ଯୋଉ ସନ୍ଥ ମହାତ୍ମା ମାନେ ଶହ ଶହ ବର୍ଷ ତପସ୍ୟା କରୁଛନ୍ତି, ଏବେ ବି ଅଛନ୍ତି, ସେମାନେ କଣ ଏଇଆକୁ ଖାଉଛନ୍ତି ନା ତମେ ତାଙ୍କଠୁ ଅଧିକ ତାକତ ନା କେମିତି ଆଜ୍ଞା? ଜଙ୍ଗଲରେ ସିଂହ ରହୁଛି, ହାତୀ ରହୁଛି, ଆଉ ହାତୀ ଚାହିଁଲେ କଣ ସିଂହକୁ ମାରିପାରିବ? କିନ୍ତୁ ସିଂହ ମାରି ଦଉଛି ନା। ଆଉ ମୁଁ କହିଲି ହାତୀ ଆଉ ସିଂହ ଭିତରେ ଫରକ କେମିତି ଦେଖ। ହାତୀର ଖାଦ୍ୟ ହେଲା ଶାକାହାରୀ, ସାତ୍ବିକ ଖାଦ୍ୟ ନାଇଁ, ଡାଳ, ଫଳ, ଗଛ, ଏସବୁ ପତ୍ର, ଘାସ। କିନ୍ତୁ ସିଂହ ତାମସିକ ଖାଦ୍ୟ ଆହାରୀ, ତାମସିକ ରକ୍ତ ମାଂସ ଖାଇଲା, ଅର୍ଥ ଗୁଣ ବି ଉତ୍ପନ୍ନ ହେଲା। ଯେମିତି ଖାଦ୍ୟ ଖାଇବା ସେମିତି ଗୁଣ ଉତ୍ପନ୍ନ ହବ। ଯଦି ଖାଲି ସାଧା ପାଣି ଟିକେ ପିଇଲ ତାହେଲେ ଦେହ ତଥାପି ଭଲ ରହିବ। ଯଦି ସକାଳୁ 2 ଗ୍ଲାସ ଟିକେ ନଖ ଉଷୁମ ପାଣି ପିଇବ ତାହେଲେ ପେଟ ସାଫ, ସବୁ ସାଫ, ଠିକ ଠାକ ରହିବ। ଯଦି ଫ୍ରିଜରୁ ପାଣି ଖାଲି ସବୁବେଳେ କାଢିକି ପିଇଲ ତାହେଲେ କଣ ହବ? ଟନସିଲ ବାହାରିବ, ଥାଇରଏଡ ବାହାରିବ, ହଁ, ବିଭିନ୍ନ ଶ୍ୱାସ ରୋଗ ବାହାରିବ। ଆପଣ ଭାବୁଛନ୍ତି ଫ୍ରିଜ ପାଣି ଥଣ୍ଡା ଏଗୁଡା କଣ ଭଲ ବୋଲି? ଆଉ ଯଦି ଆଉ ଟିକେ ଉଚ୍ଚ କୋଟିକୁ ଯିବ ପିଇବା ପାଇଁ, ଟିକେ ବାଟିକିରି ଟିକେ ସନ୍ଧ୍ୟା ବେଳକୁ ଟିକେ ଟିକେ ପିଇବ, କଣ ଭାଙ୍ଗ ଟିକେ ପିଇବ। ଆମର ସବୁବେଳେ ଆମର ପୁରୀରେ କ୍ଲବ ଘରେ ସବୁ ଘରେ ଗୋଟେ ଗୋଟେ ଶିଳ ପଡିଥିବ। ସନ୍ଧ୍ୟା ବେଳକୁ ଟିକେ ଭାଙ୍ଗ ଟିକେ କାଜୁ ମିଶିକି ବଟା ହବ। ହଁ, ଆଉ ନରେନ୍ଦ୍ର ଗାଧୁଆ କରିକି ଆମେ ପଡିଲା ବେଳେ ସବୁ ପିଉଥିଲୁ, ଏବେ ଆଉ ତ ଭାଙ୍ଗଟା ହଉଛି ସାତ୍ବିକରେ ଯିବ, କିନ୍ତୁ ଅତ୍ୟାଧିକ ହେଲେ ଖରାପ। ଆଉ ତଥାପି ଭାଙ୍ଗ ଯିଏ ଖାଇବ ସେ ରାଗିବନି, କ୍ରୋଧ ଉତ୍ପନ୍ନ ହବନି। କାହିଁ କହିଲ? ଭାଙ୍ଗଟା ସାତ୍ବିକ। ଭାଙ୍ଗ ଖାଇଲା ଲୋକ ତମେ ବାଡେଇଲେ ବି ସେ ହସୁଥିବ। ଆଉ ଟିକେ ଯଦି ଉପରକୁ ଯିବ, ଚିଲମରେ ଭର୍ତ୍ତି କରିକି ଟାଣିବ, ତାହେଲେ ସିଏ ତ ସବୁ ସାଇଲେନ୍ସ ପାଇପ୍ ପୋଡିଦେଲା ଭଳିଆ ପୋଡିଦବ। ଆଉ ତା ଉପରକୁ ଯିଏ ଯିବ ଟିକେ ନାଲି ପାଣି ଟିକେ ପିଇବ, ହଁ, ତାହେଲେ ବୋତଲ ଯାଇକି ଆଉ କାହା ଦୁଆରେ ଭାଙ୍ଗିବ ନାଇଁ, ବୋତଲ ଭାଙ୍ଗିବି ତମ ଦୁଆରେ। ତେଣୁ ଚିନ୍ତା କର, ଯେମିତି ପାଣି ପିଇବା ସେମିତି ବାଣୀ ବାହାରିବ, ଯେମିତି ଅନ୍ନ ଖାଇବା ସେମିତି ମନ ପରିବର୍ତ୍ତନ ହେଇଯିବ। जैसा अन्न तैसा मन। जो एक बार खाया जोगी, जो दो बार खाया भोगी, जो तीन बार खाया रोगी, जो चार बार खाते उसका मृत्यु होगी। नहीं, ଯେ ଦିନକୁ ଗୋଟିଏ ଥର ଅନ୍ନ ଖାଇଲା ଯୋଗୀ ପୁରୁଷ, ଯୋଗ ସାଧନ, ସୂର୍ଯ୍ୟାସ୍ତ ପୂର୍ବରୁ ଖାଇଦବ ଅନ୍ନ, ଆଉ ଭୋଜନ ନାହିଁ। ହଁ, ଯିଏ ଦି ଥର ଖାଇଲା ଭୋଗୀ, ବେପାର କରିବାକୁ ଯିବ, ଖାଇକିରି ଗଲା, ପୁଣି ବୁଲି ବୁଲିକି ସନ୍ଧ୍ୟା ବେଳକୁ ଆଇଲେ ଖାଇକି ଶୋଇବ, ଆଉ କଣ ସେ ଥକିକି ଆଇଥିବ। ତିନି ବାର खाता है जो ରୋଗୀ, ଡାକ୍ତର କହିଛି ଖାଲି ପେଟରେ ଇଏ ଔଷଧ ଖାଇବୁ, ଖାଇସାରିଲେ ପୁଣି ଖାଇବୁ, ଦିନକୁ ତିନି ଥର, ତା ମାନେ ସେ ତିନି ଥର ଖାଇବ ରୋଗୀ। ଆଉ उससे जो ज्यादा खाते हैं, ଖାଇଲେ ଜମର ଭେଟ, ଆଉ କଣ ମୃତ୍ୟୁ ହୋଗି। ଆରେ ଇଏ ଶରୀର ଗୋଟେ ମେସିନ, ହଁ, ୟାକୁ ପୁଣି ସମୟ ରେଷ୍ଟ ମିଳିବ ନା କଣ? ତମେ କମ ସେ କମ 6 ଘଣ୍ଟାରେ 4 ଘଣ୍ଟାରେ ଥରେ ଖାଇବ, ତମେ ଯଦି 10 ଥର ଖାଇବ ତାହେଲେ ୟାକୁ ପୁଣି ରେଷ୍ଟ କୋଉଠି ଅଛି? ତେଣୁ ୟାକୁ ବି ରେଷ୍ଟ ଦରକାର। ଦେଖିବ ଜର ହେଲେ ଡାକ୍ତର କଣ ୟାକୁ ପୁରା ଖାଲି ସାଲାଇନ ଦେଇକି ରଖିଦିଅ 2-3 ଦିନ, ଅର୍ଥ ୟା ଦେହରେ ଇମ୍ୟୁନିଟି ପାୱାର, ରୋଗ ପ୍ରତିରୋଧକ ଶକ୍ତି ବଢିଯିବ। ତେଣୁ ଆମ ମୁନି ଋଷି ମାନେ କଣ କରିଛନ୍ତି ନା ଦିଟା ଏକାଦଶୀ ଜାଣି ଶୁଣିକି ତିଆରିଛନ୍ତି, ମାସକେ 2 ଦିନ ଉପବାସ କରିବା। କିନ୍ତୁ ଆମେ ଯୋଉ ଏକାଦଶୀ ଭୋଜନ କରୁଥାଇ ନା, ଓହୋ, ବୃନ୍ଦାବନ ଗଲେ ଦେଖିବ ଏକାଦଶୀ ଦିନ କଣ ହଉଛି। ହଁ, ବାବାରେ ବାବାଜୀ ଆଉ ମୌଜ, ଶୁଆ କ୍ଷୀରି, ଶାଗୁ ଖେଚିଡି, ହଁ, ମାଲପୁଆ, କଣ କଣ ହେଇଥିବ ସବୁ, ମଞ୍ଜା ତରକାରୀ, ପୁରା ଦ୍ୱାଦଶ ବ୍ୟଞ୍ଜନ ବଢା ହେଇଥିବ। ତେଣୁ ଆମ ସମାଜରେ ସୁନ୍ଦର ଶିକ୍ଷା ଦେଲେ ଉପଦେଶ ବାଣୀରେ ପତି ପତ୍ନୀର ସମାନତା। ଭଗବାନ ଠାକୁରଜୀ ବିଞ୍ଚୁଛନ୍ତି, ପାଦ ତଳେ ପଡିଗଲେ ଅମ୍ବରୀଶ, କହିଲେ ପ୍ରଭୁ, ପ୍ରଭୁର ଧରମ ସେବକ ଠାଣି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ସେବକ ପର କୃପା କର ହରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ପ୍ରଭୁର କୃପା ପାଇ ସେବକ ପୁଣି,
ଶ୍ରୀ ରାମ ଜୟ ରାମ ଜୟ ଜୟ
ରାମ, ପ୍ରଭୁ ଆଶୀର୍ବାଦ ହୁଏ ଜ୍ଞାନୀ ଗୁଣୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁର ଆଶୀର୍ବାଦ ହଉଛି ସେବକ ଉପରେ ସବୁବେଳେ, ଆଉ ସେବକର ଧର୍ମ ହେଲା ପ୍ରଭୁଙ୍କର ସେବା। ଅମ୍ବରୀଶ, ତମେ ସବୁବେଳେ ମୋ ସେବା କରୁଛ, ମୁଁ ଟିକେ ତମ ସେବା କରିଦେଲି, କଣ ଅସୁବିଧା ହେଇଗଲା? ଠାକୁରେ, ଏ ଭୁଲ କେବେ ଦିଅନ୍ତୁ ନାହିଁ। ଭଗବାନ କହିଲେ, ଆଚ୍ଛା ଛାଡ ଛାଡ, ମୁଁ ତମ ସେବା କରିବିନି। ସୁଦର୍ଶନ ଚକ୍ର, ତମ ଦାୟିତ୍ୱ ହେଲା ଅମ୍ବରୀଶଙ୍କୁ ସବୁବେଳେ ସୁରକ୍ଷା ଦବ, ବିଞ୍ଚିବ ଗରମ ହେଲେ, ଆଉ ଶତ୍ରୁ ଆସିଲେ ତାଙ୍କୁ ରକ୍ଷା କରିବ। ସୁଦର୍ଶନ ଚକ୍ରଙ୍କୁ ଦାୟିତ୍ୱ ଦେଇଦେଲେ। ଦେଖନ୍ତୁ ଭଗବାନ କିଡ଼ି କୃପାଳୁ, ତାଙ୍କର ଅତି ପ୍ରିୟ ଅସ୍ତ୍ର ଭଗବାନ ବିଷ୍ଣୁଙ୍କର କିଏ? ସୁଦର୍ଶନ ଚକ୍ର ନାଇଁ? ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଉ ଅସ୍ତ୍ର ହେଲେ ପୁଣି ସୁଦର୍ଶନ। ବିଷ୍ଣୁଙ୍କର ସ୍ୱରୂପ ବି ତାଙ୍କୁ କୁହାଯାଏ ସୁଦର୍ଶନକୁ। ଭଗବାନ କହିଲେ, ଇଏ ହଉଛି ତମ ଦାୟିତ୍ୱରେ ରହିଲେ। ସେଇ ଦିନଠାରୁ ସୁଦର୍ଶନ ଚକ୍ର ବିଞ୍ଚିବା ଆରମ୍ଭ କଲେ। ପ୍ରଭୁଙ୍କର ସେବା ମନ ଭରିକିରି କରନ୍ତି। ତେଣୁ ମୁଁ କହିଛି, ଘରେ ଠାକୁର ରଖ, ଆଉ ଘରେ ଯାହା ବି କରୁଛ ଠାକୁରଙ୍କୁ ଭୋଗ ଲଗେଇବ, ସମର୍ପଣ କରିକି ଖାଇବ। ତେବେ ଆଜ୍ଞା, ଆମେ ସିନା ଭଲ ଜିନିଷ ହେଲେ ଟିକେ ଭୋଗ ଲଗେଇ ଦଉ ପୁଣ୍ୟ ପର୍ବରେ, ଆଉ ସବୁଦିନ କୋଉଠି ଭୋଗ ଲଗେଇ ହବ? ଭୋଗ ଲଗେଇ ହବ, କିନ୍ତୁ ତମ ଭାବନା ରହିବା ଦରକାର, ଭାବନା ରହିବା ଦରକାର। ସେଇଭଳି ଭାବନା ନ ରହିଲେ ଭୋଗ ଲଗେଇ ପାରିବ ନାହିଁ। ତୁମ ହିଁ ନିବେଦିତ ଭୋଜନ କରାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତୁମ ହିଁ ନିବେଦିତ ଭୋଜନ କରାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ।
ସମସ୍ତେ ତାଳି ମାରି ରାମ।
ଶ୍ରୀ ରାମ ଜୟ ରାମ
ଜୟ ଜୟ। ଗୋଟେ ସୁନ୍ଦର ଭାବ କୁହାଯାଇଛି, ନିବେଦିତ ଭାବ, ଭଗବାନଙ୍କୁ ଅର୍ପଣ କରିବା। ଯାହା ଟିକେ ପାଣି ପିଇଲା ବେଳକୁ ପ୍ରଭୁଙ୍କୁ ଦେଖେଇଦବା, ଟିକେ କଣ ଭୋଜନ ଦେଲା ବେଳକୁ ପ୍ରଭୁଙ୍କୁ ସମର୍ପଣ କରିଦବା। ଏ ସମର୍ପଣ ଭାବରେ ପ୍ରଭୁ କୁଆଡେ ତମକୁ ଯଦି କିଏ ବିଷ ଦେଇଥିବ ନା, ସେ ଅମୃତ ହେଇଯିବ। ମୀରାବାଇକି ବିଷ ଦେଲେ ରାଣା, ସେ ଅମୃତ ହେଇଗଲା। ପ୍ରହ୍ଲାଦକୁ ବିଷ ଦେଲେ ତାଙ୍କ ବାପା ସ୍ୱୟଂ, ସେ ଅମୃତ ହେଇଗଲା। ତେଣୁ ନିବେଦିତ ଭକ୍ତି, ଘରେ ଠାକୁର ରହିଲା ମାନେ ତମର କେବେ ମନ ହବନି। ଯଦି ସୁନ୍ଦର ମନ୍ଦିର କରିଛ, ଠାକୁର ଭଲ କରି ବସିଛ, ତମର କେବେ ମନ ହବ ଘରେ ଆମିଷ କରିବାକୁ? ନାଇଁ ନାଇଁ, କାଳେ ସାରିକି ବାସ୍ନା ବାଜିବ, ଏ ତମେ ଯାହାର ଇଚ୍ଛା ହବ ତମେ ବାହାରେ ଖାଇ ଦେଇକି ଆସ। ମୋ ଠାକୁର ଅଛନ୍ତି ଏଠି, ୟା ଭିତରେ ତୁଳସୀ ଚନ୍ଦନ ବାସ୍ନା ହଉଛି, ୟା ଭିତରେ ସେ ହେଇପାରିବ? ତେଣୁ ଭଗବାନଙ୍କୁ ଅର୍ପଣ କରିବା। ଜଣେ ମଠରେ ଗୋଟେ ବାବାଜୀ ଶିଷ୍ୟ ଯାଇ ପହଞ୍ଚିଲେ। ଗୁରୁଜୀ କହିଲେ, ଆରେ କଣ କହୁଛୁ? ନା ଆଜ୍ଞା, ମୁଁ ମଠରେ ରହିବି। ନା ଦରମା ଫରମା ନା କିଛି ଦରକାର ନାହିଁ, ଖାଲି ସେବା କରିବି, ଆଉ ମତେ ଟିକେ ଯାହା ଭଲ ମନ୍ଦ ହବ ଟିକେ ଅଧିକ ଖାଇବାକୁ ଦବ। ଆଉ ଗୁରୁଜୀ କହିଲେ, ହଉ, ମଠ ବାଡିରେ କଣ ଅଭାବ ଅଛି? ସବୁଦିନ ସକାଳୁ ଉଠିବ, ବାସନ ମାଜିବ, ଫୁଲ ତୋଳିବ, ହଁ, ଆଉ ଯାହା ଅଛି ଗୁରୁଜୀଙ୍କ ସେବା କରିବ। 15 ଦିନ ସେବା କଲା, ଖାଇଲେ ବି ଭଲ ମଠରେ। ଆଉ ମଠରେ ହେଲେ ଘରେ ମେ ହୋଇ ଖଟପଟ ଫିର ଚାଲ ବାବା କା ମଠ। ନାଇଁ, ଯଦି ଘରେ ଝଗଡା ଲାଗିଲା, ତମେ ତମ କାମ କର, ମୁଁ ଯାଉଛି ମଠକୁ, ବାବାଙ୍କ ମଠରେ ରହିବି। 15 ଦିନ ପରେ ମଠରେ ଏକାଦଶୀ ପଡିଗଲା। ସେଦିନ ଆଉ ରୋଷେଇ ବାସ ଚୁଲି କିଛି ଲାଗିଲାନି। ଚେଲା ପଚାରିଲା ଯାଇକି ରୋଷେଇଆକୁ, ଭାଇ କଣ ଆଜି କଣ ରୋଷେଇ ବାସ ହେଇନି, ଏତେ ମଜା ହେଲାନି? ନା ଆଜି କଣ ଜାଣିନ ଏକାଦଶୀ ବୋଲି? ନା ମାନେ ନା ଆଜି ଆଉ ରୋଷେଇ ନାହିଁ, ଠାକୁରଙ୍କୁ ଜଳ ତୁଳସୀ ଭୋଗ, ବାବାଜୀ ବି ସେଇଆ ପାଇବେ, ତେଣୁ ରୋଷେଇ ନାହିଁ ମଠରେ। ନାଇଁ, ବଡ ଆଶ୍ଚର୍ଯ୍ୟ କଥା, ମୁଁ ତ ରହିପାରିବିନି। ହଁ I ଗୁରୁଜୀ, ମୁଁ ଭୋକରେ ରହିପାରିବିନି। ଗୁରୁଜୀ କହିଲେ, ଏଇଟା ତ ଭୋକ ଆତୁରିଆଟା, ରହିପାରିବନି, ବହୁତ ଖାଇଲା ବାଲା। କୋଠାରିକି ଡାକିଲା, ଏ ଭାଇ, ଯାହା ଅଛି ଚାଉଳ ଗଣ, ଚାଉଳ ଅଟା ଫଟା ଅଛି କି ଚିନି ଗୁଡ, ହଁ ତାକୁ ଦେଇଦବ ଟିକେ। ନା ସେ କଣ କରିବୁ? ନା ତାକୁ ଦିଅ, ମୁଁ କହୁଛି। ଆରେ ଶୁଣେ, ଯିବୁ ହେରି ନଈ ତୋଟାକୁ, ହଁ ୟାକୁ ଖେଚିଡି କରିଦବୁ, ଖେଚିଡି କରିଦେଇକିରି ପତ୍ରରେ ବାଡି ଦେଇକି ଟିକେ ତୁଳସୀ ପକେଇକି ଖାଇବୁ, ସେମିତି ଖାଇବୁନୁ ବୈଷ୍ଣବ ନୀତିରେ। ହଁ ତୁ ଆଖି ବୁଜିକି ଟିକେ ସୀତାରାମ କହିକି ଭୋଜନ କରିବୁ। ଇଏ ଗଲା, ହଁ ଜଙ୍ଗଲରେ ଯାଇକି ଆମ୍ବ ତୋଟା ମୂଳରେ ସବୁ ଏକାଠି ପକେଇଦେଲା, ଚାଉଳ ଡାଲି ପରିବା ଯାହା ପଞ୍ଚବର୍ଣ୍ଣୀ ଖେଚିଡି କରିଦେଇକି ଗୁରୁଜୀ କହିଛନ୍ତି, ପତ୍ରରେ ବାଡିଦେଲା। ପତ୍ରରେ ବାଡି ଦେଇ ଆଖି ମୁଜିଦେଲା ଟିକେ ଭକ୍ତିରେ, କିଛି ତ ଜାଣିନି। ସୀତାରାମ आओ ସୀତାରାମ आओ, हमारा भोजन में भोग लगाओ। सीताराम आओ, सीताराम आओ, हमारा भोजन में भोग लगाओ। बोलो सीताराम भगवान की।
ଜୟ।
ଏ ଦେଖ, ଏମିତି ଯଦି ହୁଳହୁଳି ପକେଇବ ତାହେଲେ ଆର ଜନ୍ମକୁ ବେଙ୍ଗ ହବାଟା ସୁନିଶ୍ଚିତ। ହୋଇ ମଣ୍ଡୁକ ସମାନ, ଆଉ ମଣ୍ଡୁକ ବେଙ୍ଗ ମାନେ ହବ ମାନେ ଆଉ ବର୍ଷା ଭାରି ଭୟ କାଳେ।
ହରି ବୋଲ।
ତ ଯେମିତି ଆଖି ବୁଜିକିରି ତୁଳସୀ ପକେଇକି ଆଖି ଖୋଲିଲା ବେଳକୁ ସୀତାରାମ ଆସିକି ଛିଡା ହେଇଛନ୍ତି। ଆଉ କଣ କରିବ? ଏଇଠୁ ବାଧ୍ୟ, ତମେ କିଏ? ନା ଡାକିଲେ ପରା ସୀତାରାମ। ଆଉ ଆମ ପାଇଁ ସୀତାରାମ। ନା ତାହେଲେ ତମେ କଣ ଖାଇବ? ନା ଆଉ ଖାଇବୁନୁ। ହଁ, ପାଇଲାନି ପେଟକୁ, ଦି ଜଣଙ୍କୁ ବାଣ୍ଟିକି ଦେଲା। 15 ଦିନ ପୁଣି ସେବା କଲା। 15 ଦିନ ପରେ ପୁଣି ଏକାଦଶୀ ପଇଲା, କହିଲା ଗୁରୁଜୀ ଟିକେ ଆଉ ମାଣେ ଖଣ୍ଡେ ଚାଉଳ ଅଧିକ ଦିଅ, ଆଉ ସେରେ ଖଣ୍ଡେ। ଗୁରୁଜୀ ଦେଇଦେଲେ, କହିଲେ ଏଇଟା ବହୁତ ଖିଆ ପାଇନଥିବ, ଆଉ ଦେଇଦିଅ। ଦେଇଦେଲା ପରେ ପୁଣି ଗଲା ରୋଷେଇ କଲା, ରୋଷେଇ କରିକି ତିନିଟା ବାଡି ଦେଲା ଏଥର। ତିନିଟା ବାଡି ଦେଇକିରି ହଁ ଆଖି ବୁଜିକି ତୁଳସୀ ପକେଇଲା, ରାଜା ରାମ ରାଜା ରାମ हमारा भोजन में भोग लगाओ, राजा राम आओ, राजा राम आओ, हमारा भोजन में भोग लगाओ। ଏତିକି କହିଛି, ସୀତା, ରାମ, ହନୁମାନ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତେ ପଳେଇ ଆସି ପଛରେ ଗୁରୁ ବଶିଷ୍ଠ କହୁଛନ୍ତି, ହେ ରାମ ମତେ ଟିକେ ନେଇକି ଯା, ତମେ ସମସ୍ତେ ଖାଇବ, ମୁଁ କଣ ଉପାସରେ ରହିବି? ପୁରା ରାମ ପରିବାର, ରାଜା ରାମ ଡାକିଲେ ପରା, ରାଜା ରାମ ମାନେ ସମ୍ପୂର୍ଣ୍ଣ ପ୍ରଜାମଣ୍ଡଳ ଧରିକି ଆସିଛନ୍ତି ପ୍ରଭୁ। ଆଖି ଖୋଲିଲା ବେଳକୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତେ ଛିଡା ହେଇଛନ୍ତି, ହନୁମାନ ବି ଅଛନ୍ତି। କହିଲା ଏ ତମେ ସବୁ କିଏ? ନା କଣ ଡାକିଲ ରାଜା ରାମ, ରାଜା ରାମ ମାନେ ଆମେ ଆଉ ପ୍ରଜା କଣ ରହିବୁ, ରାଜା ଆସିବେ ଏକୁଟିଆ, ତେଣୁ ଆମେ ତମେ ସମସ୍ତେ ଖାଇବ ନା ଆଉ କଣ ଜଣେ ଖାଇବ ଜଣେ ଉପାସ ଯିବ? ହେ ଭଗବାନ, ନିଜ ପେଟକୁ ନ ପାଇକି ସମସ୍ତଙ୍କୁ ବାଣ୍ଟିକିରି ଖେଚୁଡି ଗୁଳେ ଗୁଳେ ଦେଲେ। ଆସିକି ତ ଗୁରୁଜୀକି ପୁରା ରାଗ। ଗୁରୁଜୀ କହିଲେ କଣ ହେଲା? ନା ତମେ କହିବା କଥା ନୁହଁ, ଏତେ ଲୋକ ଖାଇବେ, ମତେ ସେଇ ଚାଉଳ ଦଉଛ, ଆଜି ପୁରା 5-6 ଜଣ ପଳେଇ ଯାଇଛନ୍ତି, ଗୋଟେ ବୁଢା ବାଜି କିଏ ପଛରେ ଦୌଡ଼ି ଦୌଡ଼ି ଆସି କହୁଛି ମୁଁ ଖାଇବି, ମୁଁ ଖାଇବି, ମୁଁ ବି ଏକାଦଶୀ ଆଉ କରିପାରିବିନି। ଗୁରୁଜୀ କହିଲେ ଏଇଟା ଏତେ ଦି ସେରେ ଚାଉଳ ଦେଲାଣି, ୟାକୁ ପାଉନି। ଆର 15 ଦିନ ଯେମିତି ଆସିଲା, ଗୁରୁଜୀ କହିଲା ସବୁଥିରୁ ଅଢେଇ ଅଢେଇ ସେରେ ଦେଇଦିଅ, ଡାଲି ଅଢେଇ ସେରେ, ଚାଉଳ ଅଢେଇ ସେରେ, ସବୁ ୟା ନା ଅଢେଇ ସେରିଆ ଆଜିଠୁ। ହଁ, ତା ନା ଅଢେଇ ସେରିଆ ହେଇଗଲା। ସବୁ ଦେଲେ। ଗୁରୁଜୀ କହିଲେ ଆଜି ମୁଁ ଦେଖିବାକୁ ଯିବି ଏ କଣ କରୁଛି। ଆପଣ ବିଶ୍ୱାସ କରିବେନି, କହିଲେ ଶୁଣେ, ଯେମିତି ନିୟମରେ ସେମିତି ବାଡିକି ତୁଳସୀ ପକେଇକି ଡାକିକି ମୋ ପ୍ରଭୁଙ୍କୁ ଖାଇବୁ। କହିଲା ହଁ ହଁ ତମେ ଦଉଛ, ମୁଁ କାହିଁକି ନାହିଁ କରିବି। ଖେଚୁଡି କରିଦେଲା, ଯେମିତି ବାଡିଦେଲା ସମସ୍ତେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତଙ୍କ ପାଇଁ ପତ୍ରରେ ବାଡିଦେଲା, ତୁଳସୀ ପକେଇ ଦେଇକି ରାଜା ରାମ ଆଓ, ରାଜା ରାମ ଆଓ, ହମାରା ଭୋଜନ ମେ ଭୋଗ ଲଗାଓ, ରାଜା ରାମ ଆଓ, ରାଜା ରାମ ଆଓ, ହମାରା ଭୋଜନ ମେ ଭୋଗ ଲଗାଓ। ଏତିକି କହିଲା ବେଳକୁ ସମ୍ପୂର୍ଣ୍ଣ ରାମ ପରିବାର ପଳେଇ ଆସୁଛନ୍ତି। ଗୁରୁଜୀ ଗଛ ଆଢୁଆଳରେ ଦେଖୁଛନ୍ତି, ହଁ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ହନୁମାନଜୀ, ଗୁରୁ ବଶିଷ୍ଠ ସମସ୍ତେ ବସିକିରି ଅଢେଇ ସେରିଆ ସାଙ୍ଗରେ ଭୋଜନ କରୁଛନ୍ତି। ଗୁରୁଜୀ ସିଧା ଆସିକି ପାଦ ତଳେ ପଡିଗଲେ, କହିଲେ ଆଜିଠାରୁ ଗୁରୁ ହଉଛୁ ତୁ, ମୁଁ ହଉଛି ଶିଷ୍ୟ। ନାଇଁ ନାଇଁ ଗୁରୁଜୀ ସେମିତି କୁହନି। ଆରେ କାହାକୁ ଭୋଜନ ଦଉଥିଲୁ ଜାଣିଛୁ? ମୋ ଆରାଧ୍ୟ ପ୍ରଭୁ ରଘୁନାଥ ସରକାରଙ୍କୁ ଭୋଜନ ଦଉଥିଲୁ ରେ। ଆଜିଠାରୁ ଏ ମଠ ନା ଅଢେଇ ସେରିଆ ମଠ, ୟା ମହନ୍ତ ହଉଛନ୍ତି ସ୍ୱୟଂ ତମେ। ଏ ମଠର ମହନ୍ତ ଦେଇଦେଲେ ଗୁରୁଜୀ, ଦାୟିତ୍ୱ ଦେଇ ଦେଇକି ଜଙ୍ଗଲକୁ ତପସ୍ୟା କରିବାକୁ ପଳେଇଲେ। ତେଣୁ ନିବେଦିତ ଭକ୍ତି ଯଦି ଆମ ମନରେ ଥିବ, ତମେ ଯଦି କଣ ଘରେ ଆମିଷ କରିଛ, ଭଗବାନଙ୍କୁ କେମିତି ଭୋଗ ଲଗେଇବି, ତମେ ଆମିଷ ଦେଲେ ମଧ୍ୟ ଭଗବାନ ତାକୁ କୋଉ ରୂପରେ ଆସି ବିରାଡି ରୂପରେ ପାଇ ଦେଇକି ପଳେଇବେ। ତୁମ ହିଁ ନିବେଦିତ ଭୋଜନ କରାଏ, ତୁମ ହିଁ ନିବେଦିତ ଭୋଜନ କରାଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ
ଜୟ ରାମ।
ତେଣୁ ପ୍ରତ୍ୟେକ ଦିନ ଅମ୍ବରୀଶ ଯାହା ହବ ପରିବାର ଭିତରେ ତାକୁ ଆଣି ପ୍ରଭୁଙ୍କୁ ଭୋଗ ଲଗେଇବେ। ଭୋଗ ନ ଲଗେଇଲା ତାକୁ କେବେ ପାଇବେ ନାହିଁ। ଦିନେ ଏକାଦଶୀ ବ୍ରତ ପଡିଗଲା। ମୁଁ କହିଛି ନା ଆପଣଙ୍କୁ, ମାସକେ ଦିଟା ଏକାଦଶୀ, ଆଉ ଏକାଦଶୀ ବ୍ରତ ଭଗବାନଙ୍କର ଅତି ପ୍ରିୟ ବ୍ରତ ଭିତରେ ଗୋଟିଏ ବ୍ରତ, ତା କରିବା ଦରକାର। ତା ମାନେ ନୁହଁ ଆମେ ଅନ୍ନ ତ ପୁରୀରେ ଯେତେ ଏକାଦଶୀ କରନ୍ତି ସବୁ ଅବଢା ଖାଇକି ନା, ଆମ ଠାକୁର ଖାଉଛନ୍ତି ଆମେ ଖାଇବୁନି। ଆଉ ସେଦିନ ଯୋଉ ଅବଢା ନା, ଏକାଦଶୀ ମହାରାଣୀ ମନ୍ଦିର ପଛପଟେ ଅଛନ୍ତି, ଗଲେ ଦେଖିବ ଜଗନ୍ନାଥ ମନ୍ଦିର ଯୋଉ ମେନ୍ ମନ୍ଦିର, ତା ପଛପଟେ ଗୋଟେ ମନ୍ଦିର ଅଛି, ସିଡି ହେଇଛି ଏମିତି ଉପରକୁ ଉଠିକି ଯାଉ ନା, ସେ ହଉଛି ଏକାଦଶୀ ମହାରାଣୀ ମନ୍ଦିର। ହଁ, ଆଉ ତାଙ୍କୁ ସମର୍ପଣ ହବ, ତେଣୁ ସମସ୍ତେ ସେ ପ୍ରସାଦ ଅବଢା ଖାଇକି ଏକାଦଶୀ କରିବ।
କିନ୍ତୁ ବାସ୍ତବରେ ହଉଛି ଏକାଦଶୀର ଚରଣାମୃତ ପାଇକି ରହିବ।